ପ୍ରକୃତିରେ କିଛି ଏମିତି ଜିନିଷ ମିଳିଥାଏ ଯାହାକୁ ସୁପର ପାୱାର କୁହାଯାଏ, ଆଉ ସେଥିମଧ୍ୟରୁ ଗୋଟେ ହେଲା କଲଞ୍ଜି। କୁହାଯାଏ କି କଲଞ୍ଜିରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ। ଏହା ଆମ ହେଲ୍ଥ ପାଇଁ ତ ଭଲ ହେଇଥାଏ, କିନ୍ତୁ ସବୁଠୁ ଅଧିକ କଲଞ୍ଜିର ୟୁଜ୍ ଆମ ହେୟାର ପାଇଁ କରାଯାଇଥାଏ। ଏହା ଆମ ହେୟାରରେ ମ୍ୟାଜିକ୍ ଭଳି କାମ କରିଥାଏ। ଆପଣ କଲଞ୍ଜିର ଅଏଲ୍ ଲଗାନ୍ତୁ କିମ୍ବା କଲଞ୍ଜିର ପାଣି ଲଗାନ୍ତୁ, ଏହା ଆପଣଙ୍କ ହେୟାର ଫଲ୍ ପାଇଁ ବହୁତ ଭଲ ହେଇଥାଏ। ଆପଣଙ୍କ ହେୟାର ଫଲ୍କୁ ରେଡ୍ୟୁସ୍ କରିଥାଏ, ତା ସହିତ ଆପଣଙ୍କର ନ୍ୟୁ ହେୟାର ଗ୍ରୋଥ୍ ବି କରାଇଥାଏ। ଯେତିକି ଏହା ବ୍ଲାକ୍ ହେଇଥାଏ, ଯେତିକି ଏହା ପାୱାରଫୁଲ୍ ହେଇଥାଏ ନା ଫ୍ରେଣ୍ଡ, ସେତିକି ଆମ ହେୟାର ରୁଟ୍ରେ ଏହା କାମ କରିଥାଏ, ଆମ ହେୟାର ରୁଟ୍କୁ ଷ୍ଟ୍ରଙ୍ଗ କରିଥାଏ ଆଉ ଆମର ହେୟାର ଗ୍ରୋଥକୁ ବି କରାଇଥାଏ। Welcome to our YouTube channel, guys. ଆଜି ମୁଁ ଆପଣଙ୍କ ସହିତ ଗୋଟେ ହେୟାର ସେରମ୍ ସେୟାର କରିବି କଲଞ୍ଜିର, ଯାହାକୁ ୟୁଜ୍ କରି ଆପଣ ନିଜ ହେୟାର ଗ୍ରୋଥକୁ 3 ଗୁଣ ସ୍ପିଡ଼ରେ ବଢ଼େଇ ପାରିବେ। କଲଞ୍ଜିର ପାଣି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଲଗେଇ ଆପଣ ନିଜ ହେୟାର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିପାରିବେ। ଯେମିତିକି ଯଦି ଆପଣଙ୍କୁ ହେୟାର ଫଲ୍ ହେଉଛି, ତାହେଲେ ଏହା ବି ଆପଣଙ୍କର କଣ୍ଟ୍ରୋଲ ହେଇଯିବ। ଯଦି ଆପଣଙ୍କର ହେୟାର ବଢ଼ୁନି, ତାହେଲେ 3 ଗୁଣ ସ୍ପିଡ଼ରେ ଆପଣଙ୍କର ହେୟାର ଗ୍ରୋଥ୍ ବି ହେବ। ଆପଣ ଚାହିଁଲେ କଲଞ୍ଜିର ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଫ୍ରେଣ୍ଡସ୍, ଯଦି କଲଞ୍ଜିକୁ ବଏଲ୍ କରିକି, ମାନେ ଫୁଟେଇକି ଯଦି ଆମେ ୟୁଜ୍ କରିବା, ତ ଏହାର ବେନିଫିଟ୍ ବହୁତ ଅଧିକ ମିଳିଥାଏ। ତ ସେଥିପାଇଁ ଚାଲନ୍ତୁ, କଲଞ୍ଜିର ହେୟାର ସେରମ୍ କିପରି ବନାଯାଏ ଆଉ କିପରି ଆପ୍ଲାଏ କରାଯାଏ ଜାଣିନେବା। କିନ୍ତୁ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଫଲୋ କରିନେବେ। ତ ପ୍ରଥମେ ଆପଣ 250 ଗ୍ରାମ ପାଣି ନହେଲେ ଗୋଟେ ବଡ଼ ଗ୍ଲାସ୍ ପାଣି ନେଇଯିବେ। ତାପରେ ଏଥିରେ ଏଡ଼୍ କରିବେ 2 ଚାମଚ କଲଞ୍ଜି। ଯଦି ଆପଣ ଏହି ପାଣିକୁ ଆହୁରି ପାୱାରଫୁଲ୍ ବନେଇବାକୁ ଚାହୁଁଛନ୍ତି, ତ ଏଥିରେ ଆଉ କିଛି ଜିନିଷ ଏଡ଼୍ କରନ୍ତୁ। କ'ଣ ପାଇଁ ନା ଆୟୁର୍ବେଦା ବିଲିଭ୍ସ ଇନ୍ କମ୍ବିନେସନ୍। ତ ଆପଣ ଏଠି କଲଞ୍ଜି ସହିତ ୟୁଜ୍ କରନ୍ତୁ ଆମଲା। ଆପଣ ଫ୍ରେଶ୍ ଆମଲା ନେଇପାରିବେ, ନହେଲେ ଶୁଖିଲା ଆମଲା ନେଇପାରିବେ, ନହେଲେ ପାଉଡ଼ର ବି ନେଇପାରିବେ। ତ ମୁଁ ଫ୍ରେଶ୍ ଆମଲା ନେଇଛି ତିନୋଟି। ଏହାକୁ ଭଲସେ ଧୋଇ ଏହାକୁ କଟ୍ କରି ଏଥିରେ ଏଡ଼୍ କରିଦେବି। ଏହି ଦୁଇଟି ଜିନିଷରୁ ଆପଣ ବନେଇବେ ସବୁଠାରୁ ପାୱାରଫୁଲ୍ ହେୟାର ଫଲ୍ ରେଡ୍ୟୁସିଂ ସେରମ୍। ତ ଏହାକୁ ଗ୍ୟାସ୍ରେ ରଖି ଭଲ ଭାବେ ଫୁଟେଇବେ। ମଝି ମଝିରେ ଏହାକୁ ସ୍ପୁନରେ ଚଲାଉଥିବେ। ଏହି ପାଣି ଅଧା ହେବା ପର୍ଯ୍ୟନ୍ତ ଏହାକୁ ଫୁଟାଇବେ। ହଁ, ଏଇ ଷ୍ଟେଜ୍କୁ ଆସିବାର ଅଛି ଏଇ ପାଣି। ଏଥିରେ କଲଞ୍ଜିର ଗୁଡନେସ୍ ଆସିଯାଇଛି, ଆମଲାର ଗୁଡନେସ୍ ଆସିଯାଇଛି। ଏହି ପାଣିକୁ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେବା ପରେ ଛାଣିଦେବେ। ଏହି ପାଣିକୁ ଆପଣ ଡାଇରେକ୍ଟଲି ବି ନିଜ ହେୟାରରେ ଲଗାଇ ପାରିବେ। ଏହା ବହୁତ ଇଫେକ୍ଟିଭ ଅଟେ, କିନ୍ତୁ ସମସ୍ତଙ୍କ ସ୍କାଲ୍ପକୁ ଏହା ସୁଟ୍ କରିବା ଦରକାର, କେଉଁ ବି ପ୍ରୋବ୍ଲେମ୍ ଏହା କ୍ରିଏଟ୍ ନ କରିବା ଦରକାର। ସେଥିପାଇଁ ଆପଣ ଏଥିରେ ଏଲୋଭେରା ଜେଲ୍ ଏଡ଼୍ କରନ୍ତୁ। ଏଥିରେ ଆପଣ ନେଚୁରାଲ ପ୍ଲାଣ୍ଟ ବାଲା ଏଲୋଭେରା ଜେଲ୍ ବି ଏଡ଼୍ କରିପାରିବେ, ନହେଲେ ରେଡ଼ିମେଡ଼୍ ଏଲୋଭେରା ଜେଲ୍ ବି ଏଡ଼୍ କରିପାରିବେ। ବାସ୍, ଅଧା ଚାମଚ ଏଲୋଭେରା ଜେଲ୍ ଏଥିରେ ପକାନ୍ତୁ। ତାପରେ ଆଉ ଗୋଟେ ଚାମଚ କୋକୋନଟ୍ ଅଏଲ୍ ପକାନ୍ତୁ। ବାସ୍, ଏହାକୁ ଭଲ ଭାବେ ମିକ୍ସ କରିବେ। ଫ୍ରେଣ୍ଡସ୍, ଆମଲା ଆଉ ନଡ଼ିଆ ତେଲର କମ୍ବିନେସନ୍ ବହୁତ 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 ଇଫେକ୍ଟିଭ୍ ହେଇଥାଏ। ତ ଆମର ପାୱାରଫୁଲ୍ ହେୟାର ଗ୍ରୋଥ୍ ସେରମ୍ ବନିଯାଇଛି। ଏହାକୁ ଗୋଟେ ସ୍ପ୍ରେ ବଟଲକୁ ଟ୍ରାନ୍ସଫର୍ କରି ଆପ୍ଲାଏ କରନ୍ତୁ, ନହେଲେ ଆପଣ କଟନ୍ ମାନେ ତୁଳା ଦ୍ୱାରା ବି ଆପ୍ଲାଏ କରିପାରିବେ। ତ ଏହାକୁ ନିଜ ସ୍କାଲ୍ପରେ ଏମିତି ପକାଇ ମସାଜ କରିବେ, ଯାହାଦ୍ୱାରା ଏହା ହେୟାର ରୁଟ୍କୁ ଯିବ। ଫ୍ରେଣ୍ଡସ୍, କଲଞ୍ଜି ଏତେ ପାୱାରଫୁଲ୍ ହେଇଥାଏ କି ଯେଉଁଠି ଯେଉଁଠି ଆପଣ ଏହି କଲଞ୍ଜିର ପାଣି ପକାଇବେ, ସେଠି ଆପଣଙ୍କର ବ୍ଲାକ୍ ନ୍ୟୁ ହେୟାର ଆସିବ। କଲଞ୍ଜି, ଆମଲା ଆଉ କୋକୋନଟ୍ ଏହି ତିନିର କମ୍ବିନେସନ୍ ବହୁତ ଭଲ କାମ କରିଥାଏ, ଆପଣଙ୍କ ହେୟାର ଫଲ୍କୁ ରେଡ୍ୟୁସ୍ କରିଥାଏ। ଯେଉଁଠି ଆପଣଙ୍କ ଚନ୍ଦାପଣ ଆସିଯାଇଛି, ସେଠି ନୂଆ ଚୁଟି ବଢ଼ାଇଥାଏ, ଆପଣଙ୍କ ଚୁଟିର ଡେନ୍ସିଟିକୁ ବଢ଼ାଇଥାଏ, ଘନାପଣ ଥିକନେସ୍କୁ ବି ବଢ଼ାଇଥାଏ। ତ ଲମ୍ବା, ଘନ, କଳା, ମୋଟା ହେୟାର ଆପଣଙ୍କୁ ମିଳିବ ଏହି ସିମ୍ପଲ୍ ପାଣିରୁ। ହେୟାର ଫଲ୍କୁ ରେଡ୍ୟୁସ୍ କରିବାରେ, ହେୟାର ଲସ୍କୁ ଟ୍ରିଟ୍ କରିବାରେ, ଚନ୍ଦାପଣକୁ ଟ୍ରିଟ୍ କରିବାରେ ବହୁତ ଚମତ୍କାରୀ ଅଟେ। ଯଦି ଆପଣଙ୍କ ଚୁଟି ପୁରା ଝଡ଼ି ଯାଇଛି, ହେୟାର ବଢ଼ୁନି, ତ ଏହି ପାଣିକୁ ମାତ୍ର 3 ଥର ୟୁଜ୍ କରି ଦେଖନ୍ତୁ। କଲଞ୍ଜିରେ ଆମଲା, ଏଲୋଭେରା ଆଉ ନଡ଼ିଆ ତେଲ ମିଶି ଗୋଟେ ମ୍ୟାଜିକ୍ ଭଳି ଆମ ହେୟାରରେ କାମ କରିଥାଏ। କେଉଁ ବି କଷ୍ଟଲି ପ୍ରଡ଼କ୍ଟ ଆମେ ଏଥିରେ ୟୁଜ୍ କରିନାହାନ୍ତି, କିଛି ବି କେମିକାଲ ଏଥିରେ ପକାଇ ନାହାନ୍ତି। ଆମ ହେୟାରକୁ କେବଳ ହିଁ କେବଳ ନେଚୁରାଲ ଜିନିଷ ଦରକାର। ଏଥିଦ୍ୱାରା ଆପଣଙ୍କ ହେୟାର ରୁଟ୍ ଷ୍ଟ୍ରଙ୍ଗ ହେବ, ଯାହାଫଳରେ ଆପଣଙ୍କ ହେୟାର ଫଲ୍ ହେବନି ଆଉ ହେୟାର ଗ୍ରୋଥ୍ ବି ସ୍ପିଡ଼ରେ ହେବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ସିମ୍ପଲ୍ କଲଞ୍ଜିର ହେୟାର ସେରମ୍କୁ ପ୍ରିପେୟାର କରି ନିଜ ହେୟାରରେ ଲଗାନ୍ତୁ। କେଉଁ ବି ଏଜ୍ର ଲୋକ ଏହାକୁ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଏହା କିଛି ବି ସାଇଡ଼୍ ଇଫେକ୍ଟ କରେଇବନି। ମାତ୍ର 3 ଥର ୟୁଜ୍ରେ ହିଁ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ହେୟାର ଫଲ୍ ରେଡ୍ୟୁସ୍ ହେଇଯିବ। ସପ୍ତାହରେ ଆପଣ ଥରେ ୟୁଜ୍ କରିପାରିବେ, ନହେଲେ ଯଦି ଟାଇମ୍ ହେଉନି ତାହେଲେ ମାସକୁ ବି ଥରେ ୟୁଜ୍ କରିପାରିବେ। ବଟ୍ ଡେଫିନେଟଲି କରନ୍ତୁ, ଏହା ଆପଣଙ୍କର ହେୟାର ଫଲ୍କୁ ରେଡ୍ୟୁସ୍ କରିବ ଆଉ ଯେଉଁ ଆପଣଙ୍କ ନୂଆ ଚୁଟି ବି ବଢ଼େଇବାରେ ଲାଗିବ। ତା ସହିତ ଆପଣଙ୍କ ଚୁଟି ମୋଟା ହେବ, କଳା ହେବ, ଘନ ବି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।